ଦ୍ୱିତୀୟ ଶ୍ରୀକ୍ଷେତ୍ର, ନମ୍ବର ଅଫ୍ ଡିଭୋଟିସ୍ ହେଉଛନ୍ତି ସେକେଣ୍ଡ ଓଡ଼ିଶାରେ ଆମର ଏଠି ଭିଡ଼ ହୁଅନ୍ତି। ତେଣୁ ଡିଭୋଟିମାନଙ୍କର ସ୍ମୁଥଲି କେମିତି ଦର୍ଶନ କରିପାରିବେ, ସେ ନେଇ ଆମେ 27 ପ୍ଲାଟୁନ୍ ଫୋର୍ସ ଆମେ ଦେଇଛୁ। ତାର ଭିତରେ ସିଭିଲ୍ କ୍ଲଥରେ ପୁଲିସ ଆରେଞ୍ଜମେଣ୍ଟ ଅଛି, CCTV camera, integrated command and control system। Mostly ଆମେ କ୍ରାଉଡ୍ କଣ୍ଟ୍ରୋଲ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ और ଆମର ଯେଉଁ ମୋବାଇଲ ପେଟ୍ରୋଲିଂ ଅଛି ଏବଂ ସିଭିଲ୍ କ୍ଲଥରେ ଯେଉଁ ପୁଲିସ ଦେଇଛନ୍ତି, ଏଠି ବହୁତ ଛିନତାଇ ବଗେରା ହୁଏ, ତ ସେଇଟାକୁ ସବୁ ଆଖି ଆଗରେ ରଖିକିରି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଦେନ୍ ଆମେ ଆମ୍ବୁଲାନ୍ସର ବ୍ୟବସ୍ଥା କରିଛୁ, ତାପରେ ଫାୟାର ବ୍ରିଗେଡ଼ର ବ୍ୟବସ୍ଥା ଅଛି। ତ ସବୁ ପ୍ରକାର ଆମେ ସୁବିଧା ଦୃଷ୍ଟିରୁ ରଖିକିରି ଭକ୍ତମାନେ ଯେମିତି ଯେଉଁ ଆସିଛନ୍ତି, ସେମାନେ କେମିତି ଭଗବାନଙ୍କର ଦର୍ଶନ କରିକିରି ତାଙ୍କର ସାନ୍ନିଧ୍ୟ ଉପଲବ୍ଧ କରିପାରିବେ, ତା ପାଇଁ ସମସ୍ତ ବନ୍ଦୋବସ୍ତ ପୁଲିସ ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରିକି ଆରେଞ୍ଜମେଣ୍ଟ ଆମେ କରିଛୁ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ପୁଣି ସମସ୍ତଙ୍କୁ ମେସେଜ ଦେବାକୁ ଚାହିଁବି କି ଭକ୍ତମାନେ ସୁରୁଖୁରୁରେ ଡିସିପ୍ଲିନ୍ ସହିତ ସେମାନେ ଦର୍ଶନ କରନ୍ତୁ ଏବଂ
ଡୁମଡୁମା ସ୍କୁଲ ପରିସରରେ ଅବହେଳିତ ଗୁରୁଜନ ଓ ଛୋଟ ପିଲାମାନଙ୍କ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା। ପ୍ରଣାମ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା, ମେଡିସିନ ପରାମର୍ଶ ଓ ଡେଣ୍ଟିଷ୍ଟ, ରକ୍ତ ପରୀକ୍ଷା, ଆଖି ପରୀକ୍ଷା, ଶ୍ୱାସନଳୀ ପରୀକ୍ଷା, ହୋମିଓପାଥି ଡକ୍ଟର ରବିନ କରଙ୍କ ପରାମର୍ଶ ଅନୁଯାୟୀ ଔଷଧ ମାଗଣା ବଣ୍ଟନ କାର୍ଯ୍ୟକ୍ରମ ଆଜି 19 ତାରିଖ ସକାଳ 9ଟାରୁ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଡୁମଡୁମା ଭୁବନେଶ୍ୱରଠାରେ ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ଓ ଗ୍ଲୋରିୟସ୍ ଫାଉଣ୍ଡେସନ ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 65 ଜଣ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଡକ୍ଟର ନାରାୟଣ ମହାପାତ୍ର, ବିଜୟ ପଣ୍ଡା ଓ ସୁମିତ୍ରା ଆଚାର୍ଯ୍ୟଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ମୁଖ୍ୟ ଅତିଥି ଭାବେ ଏକାମ୍ର କ୍ଷେତ୍ରର ଏକ ଲେଡିଜ୍ କର୍ଣ୍ଣର ଦୋକାନ ଉପରକୁ ଚଢ଼ିଗଲା ଏକ ଗୋରୁ ବୋଝେଇ ଗାଡ଼ି। ସକାଳ 5ଟା 15 ମିନିଟ୍ ସମୟରେ ଖୋର୍ଦ୍ଧା ବେଗୁନିଆ ବ୍ଲକ କୁଞ୍ଜୁରୀ ଗ୍ରାମ ପଞ୍ଚାୟତର ଡାଳତୋଳା ବଜାରରେ ଥିବା ଲେଡିଜ୍ କର୍ଣ୍ଣର ଦୋକାନକୁ ଧକ୍କା ଦେଲା ଏକ ଗୋରୁ ବୋଝେଇ ଟ୍ରାଭେରା କାର୍, ଗାଡ଼ି ନମ୍ବର OR 02 BU 0170। ଦିନକୁ ଦିନ ବାରମ୍ବାର ଘଟି ଚାଲିଛି ଗୋ ଚାଲାଣ। ଦୁଃଖର ବିଷୟ, ଏ ବିଜେପି ସରକାର ଖାଲି ଦେଖି ଚାଲିଛନ୍ତି। ଯଦି ଉଚିତ ପଦକ୍ଷେପ ନେବା ସହିତ କଡ଼ାକଡ଼ି ଦଣ୍ଡବିଧାନ ପ୍ରଣୟନ ହୁଅନ୍ତା। ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ ସାରି ଗୋପ ବ୍ଲକ ବେଦପୁରଠାରେ ଥିବା ବନ୍ଧୁ ଘରକୁ ଆସୁଥିବା ବେଳେ ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହୋଇ ଦୁଇ ମହିଳା ଶ୍ରଦ୍ଧାଳୁଙ୍କ ସମେତ ଜଣେ 8 ବର୍ଷର ପୁଅ ଗୁରୁତର ଅବସ୍ଥାରେ କଟକର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ। ଗୁରୁତରମାନେ ହେଲେ 8 ବର୍ଷର ପୁଅ ଲୁଆଦି କୁମାର ସାହୁ, ସରିତା ସାହୁ, କୁମୁଦିନୀ ସାହୁ। ପରିବାର ସହ ମହାପ୍ରଭୁଙ୍କ ଦର୍ଶନ ସାରି ବେଦପୁରସ୍ଥିତ ବନ୍ଧୁ ଘରକୁ ଆସୁଥିବା ବେଳେ ଗୋଲପୁରଠାରେ କାରଟି ଭାରସାମ୍ୟ
ବିଶ୍ୱ ଯୁବ କେନ୍ଦ୍ର ବଣିନାଳୀ ଦ୍ୱାରା ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଶ୍ୱ ଯୁବ କେନ୍ଦ୍ର ବଣିନାଳୀ ଅନୁଗୁଳ ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମ ଆକ୍ସେସ୍ ଟୁ ଜଷ୍ଟିସ୍ ଦ୍ୱାରା ଅନୁଗୁଳ ଜିଲ୍ଲାର ଅନୁଗୁଳ ବ୍ଲକ ବଲାସିଂହା ଗ୍ରାମ ପଞ୍ଚାୟତର ହାଣଡିହ ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ୱାର୍ଡ ମେମ୍ବର, ଅଙ୍ଗନବାଡ଼ି, ଆଶା, ପ୍ରେସିଡେଣ୍ଟ, ସିଆରପି, ଗ୍ରାମବାସୀଙ୍କ ଉପସ୍ଥିତିରେ ଜିଲ୍ଲାରେ ଶିଶୁମାନଙ୍କୁ ନିଜର ଅଧିକାରରୁ ବଞ୍ଚିତ କରି ବାଲ୍ୟ ବିବାହ, ଶିଶୁ ଚାଲାଣ, ଶିଶୁ ଯୌନ ନିର୍ଯାତନା, ଶିଶୁ ଶ୍ରମିକ ତଥା ଜୀବନ ପ୍ରତି ବିପଦ ସଂକୁଳ କାର୍ଯ୍ୟରେ ନିୟୋଜିତ କରୁଥିବା ତଥା ଏହାର ଭୟାବହତା ଉପରେ ବିଶେଷ ଆଲୋଚନା କରାଯାଇଥିଲା।